ସେ ତ ଦଳ ଦଳ ହେଇକି ତାଙ୍କ ନେତାଙ୍କ ସାଙ୍ଗରେ ତାଙ୍କ କର୍ମୀମାନେ ଦଳ ଦଳ ହେଇକି ଲୋକସେବା ଭବନରେ ପଶୁଛନ୍ତି, ବିଭିନ୍ନ ଜାଗାରେ ପଶିକି ଯାଉଛନ୍ତି। ସେ କେତେବେଳେ କାହାକୁ କେଉଁଠି ବାଡ଼େଇବେ ସେ ତ ସ୍ଥିର କରିପାରୁନାହାନ୍ତି। କେହି ତ ସୁରକ୍ଷିତ ନୁହନ୍ତି। କୌଣସି ଅଫିସ୍ ଆଜି ସୁରକ୍ଷିତ ନୁହଁ, ଲୋକସେବା ଭବନ ସୁରକ୍ଷିତ ନୁହଁ, ଡାଇରେକ୍ଟୋରେଟ୍ ସୁରକ୍ଷିତ ନୁହଁ। ଯେତେବେଳେ ବିଏମସି ସୁରକ୍ଷିତ ହୋଇପାରିଲା ନାହିଁ, କର୍ପୋରେସନ୍ ଅଫିସ୍ ସୁରକ୍ଷିତ ହେଇପାରିଲା ନାହିଁ, ସେଠି ଜଣେ ଓଏସ୍ ଅଫିସର ମାଡ଼ ଖାଇଲା, କେତେବେଳେ ଏ ସେକ୍ରେଟେରିଏଟ୍ ଭିତରେ ମାଡ଼ ଖାଇବେ ଏବଂ ଡାଇରେକ୍ଟୋରେଟ୍ ଭିତରେ ବି ସେମାନେ ପଶିକି ବାଡ଼େଇବେ। ସରକାରୀ କର୍ମଚାରୀ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀଙ୍କୁ ଯେଉଁଭଳି ଭାବରେ ଜଣେ ଅଭିଯୋଗ ଶୁଣିଲା ବେଳେ ଯଦି ଏଇଭଳି ଭାବରେ ବ୍ୟବହାର କରିବେ, ଏଇଭଳି ଭାବରେ ତାକୁ ଟାଣିକି ବାଡ଼େଇବେ, ଗୋଇଠା ବିଧା ମାରିବେ ଏବଂ ତାଙ୍କୁ ଏଭଳି ପ୍ରକାରରେ ଅପମାନ ଦେବେ, ତାହେଲେ ସରକାରୀ କର୍ମଚାରୀ କେହି କାମ କରିବା ଉଚିତ ବି ନୁହେଁ। ଏ କାହିଁକି କାମ କରିବେ? ଲୋକଙ୍କ କାମ କ'ଣ ପାଇଁ କରିବେ? ସେ ଲୋକଙ୍କ କାମ କରିବା ପାଇଁ ବର୍ତ୍ତମାନ ଓଏସ୍ ସଂଘ ଯେଉଁଭଳି ଭାବରେ ତା'ର ଯେଉଁ ଚିନ୍ତାଧାରା ନେଇଛନ୍ତି, ଠିକ୍ ନେଇଛନ୍ତି। ଏବଂ ଯେଉଁଭଳି ଭାବରେ ବ୍ୟବହାର ଜଣେ ଓଏସ୍ ଅଫିସରଙ୍କୁ କରାଗଲା, ସିନିୟର ଓଏସ୍ ଅଫିସର, ଏହା ବଡ଼ ନିନ୍ଦାଜନକ କଥା। ଏଭଳିଆ ଘଟଣା କେବେ ହେଇନଥିଲା। ବିଏମସି ଅଫିସ୍, ଭୁବନେଶ୍ୱରର ହାର୍ଟ ଉପରେ ବିଏମସି ଅଫିସ୍, ସେଠି ଯଦି ଆଜି ପଶିକି ଗଣ୍ଡଗୋଳ କରୁଛନ୍ତି, ସେକ୍ରେଟେରିଏଟ୍ରେ ଆଉ କେତେ ବାଟ? ସେକ୍ରେଟେରିଏଟ୍ରେ କେତେ ବାଟ? ସେକ୍ରେଟେରିଏଟ୍ରେ କେତେ, ଲୋକସେବା ଭବନରେ ପଶିକି ସେ କେତେବେଳେ କାହାକୁ ମାରିବେ, କ'ଣ କାହାକୁ ବାଡ଼େଇବେ, ସେଥିରେ ମଧ୍ୟ ଅଫିସରମାନେ ସୁରକ୍ଷିତ ରହିବେ ନାହିଁ। ସେମାନେ ତ ପଶି ଆସୁଛନ୍ତି, ଯୁଆଡ଼େ ପାରୁଛି ସିଆଡ଼େ ପଶି ଆସୁଛନ୍ତି। ବିଜେପି କର୍ମୀ, ବିଜେପି ଗୁଣ୍ଡାମାନେ, ସେମାନେ ତାଙ୍କ ନେତାଙ୍କ ସହିତ ପଶି ଆସୁଛନ୍ତି, ଯେକୌଣସି ଅଫିସରେ ଦଳ ଦଳ ହେଇକି ପଶି ଯାଉଛନ୍ତି। କେତେବେଳେ କାହାକୁ ମାରିବେ, କେତେବେଳେ କାହାକୁ ଅପଦସ୍ଥ କରିବେ, ଅପମାନିତ କରିବେ, ତା କହିହେବନି। ଅଫିସରମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ସରକାର ଯେଉଁଭଳି ଧାରାରେ ଶାସନ ଚଲାଇବା କଥା, ସାଧାରଣ ଲୋକଙ୍କୁ ଯେଉଁ ଭରସା ଦେଇକି ଆସିଥିଲେ, ସେ ଭରସା ବର୍ତ୍ତମାନ ବିଜେପି ସରକାର ଉପରେ ଲୋକଙ୍କର ତୁଟିଗଲାଣି। ନିଶ୍ଚିତ ଭାବରେ ବିଧାନସଭାରେ ଆମେ ତ ପ୍ରସ୍ତୁତ ହେଇକି ରହୁଛେ। ତାଙ୍କର ତ ସେମାନେ ଆମକୁ ଇସ୍ୟୁ ଯୋଗାଉଛନ୍ତି, ସେମାନେ ଖୋରାକ ଯୋଗାଉଛନ୍ତି, ସେମାନେ ଭୁଲ ଯେଉଁ କଥା ସରକାର କରୁଛନ୍ତି, ସେ ଭୁଲକୁ ଆମେ ତ ଉପସ୍ଥାପନ କରିବୁ। ସାଧାରଣ ଲୋକଙ୍କ କଥା କହିବା ପାଇଁ ଯେତେବେଳେ ଆମେ ବିଧାନସଭାକୁ ଆସିଛୁ, ସେ ଭୁଲକୁ ସେ ସୁଧାରିବା ପାଇଁ ଆମେ ତ ବିଧାନସଭାରେ ନିଶ୍ଚିତ ଭାବରେ ଲୋକଙ୍କ କଥା ଉପସ୍ଥାପନ କରିବୁ।